ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି DJ Light Santosh YouTube channel. ଜଣେ ଫ୍ରେଣ୍ଡ ମୋତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଭିଡ଼ିଓରେ କି ମୋ ପାଖରେ ଷ୍ଟାନ୍ର 10R, old model 10R ଅଛି ଆଉ ନ୍ୟୁ ମଡ଼େଲ୍ ଏକ୍ସିସ୍ 10R ଅଛି, ମୁଁ କେମିତିକା ପ୍ରୋଗ୍ରାମିଂ କରିବି। ତାଙ୍କରି କମେଣ୍ଟ ନେଇକି ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, କେମିତି ଯେକୌଣସି ଷ୍ଟାନ୍ 10R ହଉ, କିନ୍ତୁ ଦୁଇ ପ୍ରକାର ସାର୍ପି ଆପଣ କେମିତି ପ୍ରୋଗ୍ରାମିଂ କରିବେ ମୁଁ ଆଜି ଚଲେଇକି ଦେଖେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ସବୁଟା ଭିଡ଼ିଓଟା। ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି କେହି ଲାଇକ୍ କରୁନାହାନ୍ତି, please subscribe my channel. Comment କରନ୍ତୁ, ଯଦି କିଛି ଭୁଲ ରହୁଛି କମେଣ୍ଟ କରନ୍ତୁ ମୋତେ। ମୋ ନମ୍ବର ବି ଅଛି, ଆପଣ ମେସେଜ୍ କରିପାରିବେ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ। ଆଉ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ବି କିଛି ଜାଣିପାରିବେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଯିବା, ପାଇଲଟ୍ ଅନ୍ କରାହେଲା। ଯେହେତୁ ଫ୍ରେଣ୍ଡସ୍ ମୋ ପାଖରେ ସାର୍ଫି ନାହିଁ, ନହେଲେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରି ଦେଖେଇଦିଅନ୍ତି। ମୁଁ ପାଇଲଟ୍ରେ ଦେଖାଉଛି, ନିଶ୍ଚିତ କାମ କରିବ, ମୁଁ 100% ସିଓର। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସିଲେକ୍ଟ ରେକର୍ଡ଼, ତାପରେ ଆମେ ଯିବା ସେଟଅପ୍। ସେଟଅପ୍ ଦେଖନ୍ତୁ, ସେଟଅପ୍ରେ ଫିକ୍ସଚର୍ ପେଜ୍, ଓକେ। ଏଇଠି ଦେଖନ୍ତୁ, ଏଇଠି ହେଲା ମେନ୍ କାମ ହେଲା ଏଇଠି। ମୁଁ ଏଇଠି ଗୋଟେ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ। ଏଇଠି ବର୍ତ୍ତମାନ ମୋର LP001 ଅଛି, LP001 ଏକ ନମ୍ବର। ମୋର ଯେହେତୁ ଏଇଟା ଥିଲା ପାର୍କ ପାଇଁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଏକ ନମ୍ବରରେ ଆଗେ ଆମେ ଏଇଠି ସିଲେକ୍ଟ କରିବା ଗୋଟେ ସାର୍ଫି। ଏଇଠି ଦେଖନ୍ତୁ, ଗୋଟେ ମୁଁ ବିଗ୍ ଡିପର ଏକ ନମ୍ବର ନେଲି, ଏଠି ଆସିଗଲା। ଦେଖନ୍ତୁ, ମୁଁ ଏଇଠୁ ଆରମ୍ଭ କରୁଛି ପ୍ରଥମରୁ, ଆପଣ ଜାଣିପାରିବେ। ବିଗ୍ ଡିପର ଆମର ରହିଲା ୱାନ୍ରେ। ଯଦି ଆପଣ ରଖୁଛନ୍ତି ଏଠି ଗୋଟେ କମ୍ପାନୀର ସାର୍ଫି ରଖିଲେ, ତାପରେ ପୁଣି ଯିବା ଆମେ ଟୁକୁ। ଟୁରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଟୁ ଆସିଲା। ମୁଁ ଏବେ ଟୁରେ ରଖିବି ଷ୍ଟାନ୍ 10R। ଏଠି ଆଡ୍ରେସ୍ ଦେବି 17। 17, ଓକେ। ଏଠି ଦେଖନ୍ତୁ, ପ୍ରୋଗ୍ରାମିଂ ଏକ ନମ୍ବର, ଏଡ଼ିଟ୍ ଲେନ୍ଥ 0, ଏଡ଼ିଟ୍, ତାପରେ ଓକେ, ଏଡ଼ିଟ୍ ସିନ୍। ଏଇଠି ଦେଖନ୍ତୁ, ଏଇଠି ହେଲା କାମ। ଏକ ନମ୍ବର ଯେତେବେଳେ ତୁମେ ଦେବ, ଏକ ନମ୍ବର ଯେହେତୁ ମୁଁ ବିଗ୍ ଡିପର ରଖିଥିଲି, ବିଗ୍ ଡିପର ଦେଖନ୍ତୁ ଆସିଗଲା। ବିଗ୍ ଡିପରେ କ'ଣ କଲର୍, ଡିମର, ସଟର, ଗୋବ, ପ୍ରିଜମ୍ ଆସିଗଲା। ଦୁଇ ନମ୍ବର ଯେତେବେଳେ କରିବେ, ଦୁଇ ନମ୍ବର ଆସିଲା। ଦେଖନ୍ତୁ, ଏଇଟା 10R ତାର ଫଙ୍କସନ୍, କଲର୍, ଗୋବ, ଗର, ପ୍ରିଜମ୍, ଦେଖନ୍ତୁ ଆର ହେଲା ଏଠି ଡିମର, ସଟର। ଏଇଭଳିଆ ଦୁଇଟା କମ୍ପାନୀର ସାର୍ଫି ରହିଲା। ଏଇଠି ଆପଣ ଆଗେ କ'ଣ କରିବେ ନା, ଧର ଏକ ନମ୍ବର ଆଗେ ସଟରଟା ଆପଣ ଉଠେଇଦେବେ। ସଟର କେମିତି ଉଠେଇବେ? ସଟର ଉଠେଇଲେ ଦେଖନ୍ତୁ, ମୋର ଯେହେତୁ 2 3 ଅଛି, ଡିମର ସଟର ଉଠିଗଲା କେତେ ବିଗ୍ ଡିପରରେ। ଏବେ ତାପରେ ଯିବା ଆମେ ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ଦେଖନ୍ତୁ, ଷ୍ଟାଣ୍ଡରେ ରହିଛି 1 ନମ୍ବର, 2 ନମ୍ବର ଆସିଗଲା, ଡିମର ଉଠିଗଲା। ତାପରେ ଆମେ ଡାଇରେକ୍ଟ ଯିବା ସାର୍ପି ମୁଭିଂ।
ଏଇଠି କ'ଣ ହେବ ନା, ଏଇଠି 1 ନମ୍ବର ଦେଖନ୍ତୁ, ଏଇଠି ସର୍କଲ୍, ଏଇଠି ଆପଣ ସର୍କଲ୍ ଯେ ପୋଜିସନ୍ ନେଇକି ଆପଣ କରିପାରିବେ, ସ୍ପିଡ଼ ବଢ଼େଇ ପାରିବେ। ସରିଲା ପରେ ଷ୍ଟୋର 1 ଏଡ଼ିଟ୍ ଏଣ୍ଟର ମାରିବେ। ଆପଣ ଦେଖିବେ, ଯଦି ପ୍ରୋଗ୍ରାମିଂ ଠିକ୍ କାମ କଲା ତାହେଲେ ଠିକ୍ ସେଭ୍ ହେଇଯାଇଛି ବୋଲି ଆପଣ ଜାଣିବେ। ଟ୍ରାଏ କରିକି ଦେଖନ୍ତୁ ସାର୍ପିରେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.